ବ୍ଲକ ଭାଗତପୁର ପଞ୍ଚାୟତ ଅନ୍ତର୍ଗତ ବାଲିଆ ବଜାର କାର୍ତ୍ତିକେଶ୍ୱର ପୂଜା ଭଷାଣି ସମୟରେ ଭୟଙ୍କର ଦୁର୍ଘଟଣା। ବାଣ ଫୁଟି 30ରୁ ଅଧିକ ଆହତ। କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି। ଆପାତକାଳୀନ ଭାବେ ଚାଲିଛି ଚିକିତ୍ସା। ଆହତଙ୍କ ପାଖରେ ପହଞ୍ଚି ମେଡିକାଲରେ ଦେଖା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ। 10 ଅତି ଗୁରୁତର ଆହତଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ହଠାତ୍ ବାଣ ଲାଗିଯାଇଥିଲା, ଯେଉଁଥିରେ ଅଧିକ ବାଣ ଠୁଳ ହୋଇ ରହିଥିଲା, ଯାହାକି ଭସାଣି ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମେଡିକାଲରେ ଏଭଳି ଘଟଣାରେ ଚିକିତ୍ସାକୁ ନେଇ ଉତ୍ତେଜନା ମଧ୍ୟ ଲାଗି ରହିଛି। ଗୁରୁତର ଆହତଙ୍କୁ ଭର୍ତ୍ତି କରିବା ଫଳରେ ଚିକିତ୍ସାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ।
ମେଡିକାଲ ଉଠେଇ ଦିଆଯାଉ। ଯଦି ଆପଣ ଗୋଟେ ଆଶୁ ଚିକିତ୍ସା ଆପଣ ଯଦି ଆଟେଣ୍ଡ କରିପାରୁନାହାନ୍ତି, then why you are there? Medical ଆବଶ୍ୟକତା କିଛି ଅଛି କି? ଏଟା ବହୁତ ବଡ କ୍ୱେଶ୍ଚିନ୍। ଏଟା ଆପଣ ନିଜେ ଦେଖନ୍ତୁ। ମୁଁ ଗୋଟେ ସାଧାରଣ କଥା କହୁଛି, ଗୋଟେ ଏତେ ବଡ ମେଡିକାଲ, ଜିଲ୍ଲାର ପ୍ରମୁଖ ଚିକିତ୍ସାଳୟ, ଆ ଦେହରେ ଭର୍ତ୍ତି ହଉଛନ୍ତି ପାଖାପାଖି 25ରୁ 30 ଜଣ, ଏପର୍ଯ୍ୟନ୍ତ କାଉଣ୍ଟ ମାନେ ଇଏ କରାହେଇନି, କିନ୍ତୁ ତା ଦେହରେ ଗୋଟେ ଲୋକ ଏମାନେ ଆଟେଣ୍ଡ କଲେନି।
ଡାକ୍ତରଙ୍କ ଅଭାବ ପାଇଁ ସମ୍ପୂର୍ଣ୍ଣ ଭାବେ ଅସମ୍ଭାଳ ହୋଇପଡ଼ିଛି ପରିସର। ଅଗ୍ନି ନିରାପଦ ବିଭାଗ ପୋଲିସ ସହାୟତାରେ ଆହତଙ୍କୁ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ସଦର ଥାନା ପୋଲିସ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।